ପୁଣି ବର୍ବରତା, ପୁଣି ଲଜ୍ଜା। ଲୁଟ୍ ହେଲା ନାବାଳିକାର ଇଜ୍ଜତ, ଛୁଣି ମାରିଦେଲେ ଦେହ ଦରିନ୍ଦା। ମାତ୍ର 16 ବର୍ଷ ବୟସର ଝିଅକୁ ଖିନଭିନ କରି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅଞ୍ଚଳରେ ଜୀବନ ନେଇଗଲେ ଯୌନ ରାକ୍ଷସ। ପରିବାର ଲୋକଙ୍କ ଅଭିଯୋଗ, ଗତକାଲି ରାତି ପ୍ରାୟ 7ଟାରେ ରୋଷେଇ କାମ ସାରି ଶୌଚ ପାଇଁ ବାହାରକୁ ଯାଇଥିଲା ଝିଅ। କିନ୍ତୁ ତା ପରଠୁ ଆଉ ରାତି ତମାମ କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ ଗାଁଠାରୁ ମାତ୍ର 400 ମିଟର ଦୂରରେ ଠାବ ହୋଇଥିଲା ଝିଅର ମୃତଦେହ। ଝିଅକୁ ରାତିରେ ପ୍ରଥମେ ଦୁଷ୍କର୍ମ କରାଯାଇଥିଲା ଓ ପରେ ହତ୍ୟା କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ତା ବାପା ବାହାରେ ଦାଦନ ଖଟିକି ସେଇ ତାର ଚାରି ପ୍ରାଣୀ କୁଟୁମ୍ବକୁ ପୋଷୁଛି, ଆଉ ତା ଝିଅକୁ ଆଜି ରେପ୍ କରିକି ମାରି ଦିଆଯାଇଛି। ଆମେ ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଏଠାକୁ ଆସନ୍ତୁ, ସେଇ ଯେଉଁ ଏକ୍ୟୁଜ୍ ମାନଙ୍କୁ ଚିହ୍ନଟ କରନ୍ତୁ ଆଉ ତାଙ୍କୁ ଦଣ୍ଡ ଦିଆଯାଉ।
ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଆଶଙ୍କା କରାଯାଉଛି, ନାବାଳିକାକୁ ପ୍ରଥମେ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରାଯାଇଛି। କାରଣ ମୃତଦେହଠାରୁ ମାତ୍ର 200 ମିଟର ଦୂରରେ ପଡ଼ିଛି ଦୁଇଟି ପୁରୁଷ ଜିନ୍ସ ପ୍ୟାଣ୍ଟ, ମିଳିଛି ହଳେ ଚପଲ। ତେଣୁ ଏହି କାଣ୍ଡରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏବଂ ଏସ୍ପିଙ୍କ ଉପସ୍ଥିତିରେ ତନ୍ନ ତନ୍ନ କରି ଯାଞ୍ଚ କରିଛି ପୋଲିସ। ସେପଟେ ଘଟଣାସ୍ଥଳରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନ ଧରିବା ପର୍ଯ୍ୟନ୍ତ ମୃତଦେହ ଛାଡ଼ିବେନି ବୋଲି ଜିଦ୍ ଧରିଥିଲେ ଉତ୍ତ୍ୟକ୍ତ ଲୋକେ।
ଝିଅକୁ ଗଣଦୁଷ୍କର୍ମ କରାହେଇଛି, ଏଥିରେ ଦ୍ୱିମତ ନାହିଁ, କାରଣ ଦୁଇ ଗୋଟି ଜିନ୍ ପ୍ୟାଣ୍ଟ ମିଳିଛି। ଝିଅକୁ ଧର୍ଷଣ କରାଯାଇଛି, ଦ୍ୱିମତ ନାହିଁ ଯେ ସମ୍ପୂର୍ଣ୍ଣ ଶରୀର ତାର କ୍ଷତାକ୍ତ ଅଛି ଏବଂ ତାର ତଟି ଚିପିକିରି ମାରି ଦିଆଯାଇଛି, ତାର ନାକପଟୁ ରକ୍ତସ୍ରାବ ହୋଇଛି।
ବହୁତ ଦୁଃଖଦ ଘଟଣା ଘଟିଛି और ये ବିଷୟରେ ନିଶ୍ଚିତ ଭାବରେ ଆମର ଏଫଆଇଆର୍ ରୁଜୁ ହେଇଛି और ଆମର ତଦନ୍ତ ବି ଚାଲିଛି और ଆମେ ରାଇଟ୍ ଟ୍ରାକ୍ରେ ଅଛୁ। ନିଶ୍ଚିତ ଭାବରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ और ଏଇଟାକୁ ନିଶ୍ଚିତ ନ୍ୟାୟ ମିଳିବ।
ରାଜ୍ୟରେ କ୍ରମାଗତ ଦୁଷ୍କର୍ମ ମାମଲା ସତ୍ତ୍ୱେ ଯୌନ ରାକ୍ଷସଙ୍କ ଜଘନ୍ୟ କାଣ୍ଡକୁ ନା ରୋକାଯାଇପାରୁଛି, ନା ଆଖିଦୃଶିଆ ଦଣ୍ଡବିଧାନ କରାଯାଉଛି। ଏଭଳି ସ୍ଥିତିରେ ନବରଙ୍ଗପୁରର ଏହି ନାରକୀୟ କାଣ୍ଡ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ବେଳେ ମୃତ ପୀଡ଼ିତାଙ୍କୁ କେତେ ନ୍ୟାୟ ମିଳିପାରୁଛି ତାକୁ ଅପେକ୍ଷା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।